ମାଗଣାରେ ମାଗଣାରେ ଲାଇକ୍, ସେୟାର ଓ ସବସ୍କ୍ରାଇବକୁ ବଢ଼େଇ ଚାଲ, ବଢ଼େଇ ଚାଲ।
So ଭାଇମାନେ ଓ sisters, good morning. Actually, today is my grandmother's birthday. Morning ଯେତେବେଳେ ମୁଁ ଉଠିଲି, ଉଠୁ ଉଠୁ ଫାର୍ଷ୍ଟ ମୁଁ ଯାଇ ମୋ ରୁମ୍ରେ ପଶିଛି, ତ ଶୁଣିଲି କି ତା ବର୍ଥଡ଼େ ଆଜି। ଆସିକି ଜଷ୍ଟ ୱିଶ୍ କରିଦେଲି। ଏବେ ଆକ୍ଚୁଆଲି ମୁଁ ଆଜି କ୍ୟାଜୁଆଲ୍ ଗେଟଅପ୍ରେ ବାହାରିଛି କଲେଜ, because ଆଜି କ୍ଲାସ୍ ବି ନାହିଁ। I am just going to finalize the characters and all. ଆମର ଯେଉଁ ପ୍ଲେଟା ହେଉଛି ଅଭିଜ୍ଞାନ ଶକୁନ୍ତଳମ୍, ୱାଓ, ତ ସେଇ ଜିନିଷଟା ପାଇଁ ଯାଉଛି। ଆଜି ଅମନ ଆସିଗଲାଣି ବହୁତ ଦିନ ପରେ ଭାଇ। ଲାଷ୍ଟକୁ ବସ୍କୁ ହିଁ ମୋତେ ଫୋପାଡ଼ିବାକୁ ପଡ଼ିଲା ଭାଇ। ଡେଲି ଡେଲି ବସ୍ରେ ଧକ୍କା ଖାଇ ଖାଇ ଅଟୋରେ ଗଡ଼୍। ଆଜି ଆସୁଛି ସିଏ, ଆସିକି ପାଖାପାଖି ହେଇଗଲାଣି। ମୋତେ ଫୋନ୍ଟା କରିଥିଲା, କହିଲା ଆସେ ଜଲ୍ଦି, ମୁଁ ଯାଉଛି ଚାଲି ଚାଲିକି। ଆସିଲେ ସେ ତା ସାଙ୍ଗେ ଭିତରେ ପଳେଇବା କଲେଜ। Let's go. ଆପଣମାନେ ସେଇ ଭିଡ଼ିଓଟିକୁ ଦେଖିକି ଭାବୁଥିବେ ଯେ ମୋଠୁ ବଡ଼ ଟାଉଟର କିଏ ଅଛନ୍ତି କି ନାହାନ୍ତି। ଆକ୍ଚୁଆଲି ଯେତେବେଳେ ମୁଁ ଘରୁ ବାହାରିକି ଆସିଲି, ସୋ ଆଟ୍ that time ମୁଁ ଆପଣଙ୍କୁ କ୍ଲିପ୍ରେ କହିଲି କି I will be going with Aman, and that's true. ମୁଁ ଏବେ ଯିବି ବି ଅମନ ସାଙ୍ଗରେ। ବାକି ଘର ପାଖରୁ ଗୋଟେ ସୁନ୍ଦରିଆ ଅଟୋବାଲାଟା ଆସୁଥିଲା, ତାକୁ ମୁଁ ଟିକେ ହାତ ଦେଖେଇଥିଲି, ସେ ଟିକେ ପ୍ରେମରେ ଅଟକିଗଲା ଆଉ ମୋତେ କହିଲା, ଭାଇ, ମୁଁ ଏ ଆଗରେ ଅଟକିଛି। ମୁଁ କହିଲା, ଚାଲ। ଆସିଲି ତା ସାଙ୍ଗେ around 300 to 400 meters, ପାଖାପାଖି ହାଫ୍ କିଲୋମିଟର ଭାଇ ପଳେଇ ଆସିଲି ତା ସାଙ୍ଗରେ। ବାକି ଯେତେବେଳେ ମୁଁ ପଇସା କାଢ଼ିଲି ଦେବା ପାଇଁ, ଯାଆନ୍ତୁ ୱିଦାଉଟ୍ ପଇସା। ଆଉ ମୋତେ ଜଣେ କହିବ ଯଦି ଭାଇ ଦୁଇ ତିନି ଥର, ମୁଁ ଆଉ ତ ଯାଚି ଗୁଞ୍ଜି ଦେଇପାରିବିନି ନା। ଆସିବା କଥା ସକାଳୁ ସକାଳୁ ଭାଇ, ଲକି ହେଇଗଲା ଦିନଟା ଆଜି। ସକାଳୁ ସକାଳୁ ଯାହା ଗୋଟେ କଷ୍ଟ ଏତେ ଆଉ କରିବାକୁ ଆଜି ପଡ଼ିଲାନି। ସକାଳୁ ଉଠିକି ଯେତିକି ବାଟ ମୁଁ ଭାଇ ଚାଲି ଚାଲି ଆସିଥାନ୍ତି, ସେତିକି କ୍ୟାନସଲ୍ ହେଇଗଲା ମୋର। ତା ଛଡ଼ା ସେତିକି ପଇସା ବି ମୋର ବଞ୍ଚିଗଲା, because 2 ଟଙ୍କା 2 ପଇସା, ଟଙ୍କାଟେ ଗୋଟେ ପଇସା ବି ହେଲେ ଇଟ୍ ହ୍ୟାଜ୍ ଭ୍ୟାଲ୍ୟୁ। ଯାଉ, ସେତିକି ମୋର ହେଇଗଲା ନା ଭାଇ, ମୋର ଖୋର୍ଦ୍ଧାରେ ଦରକାର ହେବ। Let's go Khordha. ତ ଭାଇମାନେ, ଅମନ ବାବୁ ଆମର ଆସିଗଲେ। ଏଇଟା ଆସୁଛନ୍ତି ଅମନ ସାର୍। और पास आके थोड़ा हाथ हिला भाई।
दूर से कर रहा हूँ।
ତ ଅମନ ବାବା ଆମର ଆସିଗଲେ। ଏବେ ଆମେ ଯିବା ଡାଇରେକ୍ଟ ଖୋର୍ଦ୍ଧା। ଆଉ ଚାଲନ୍ତୁ, let's go, let's go. Actually Khordha bypass ପାଖରୁ ଜଟଣୀ ଆମେ ବାହାରୁଛୁ। ଆସିଫ ଭାଇଙ୍କର ଗୋଟେ ପ୍ୟାଣ୍ଟ କିଣା ହେବ ଟ୍ରେଣ୍ଡସରୁ। ସୋ ଯିବା ଡାଇରେକ୍ଟ ଜଟଣୀ। ଏବେ ବାଇପାସ୍ ଆମେ ଆସିକି ପୁଣି କଲେଜରେ ପହଞ୍ଚିଲେ ଆଜି ଡ୍ରାମାର ସବୁ କାମ ଫାମ ଫାଇନାଲ୍ ହେବ। ଆଜି କାଲି ଭିତରେ ଫାଇନାଲ୍ ହେଲେ ସୋମବାରଠୁ ରିହର୍ସାଲ୍, ପୁରା କଡ଼ା ରିହର୍ସାଲ୍ ଷ୍ଟାର୍ଟ ହେଇଯିବ। ଯିବା, ପହଞ୍ଚି ଗଲୁ ଟ୍ରେଣ୍ଡସ। କିଣା ହେବ ଏଇନା ଗୋଟେ କଷ ପ୍ୟାଣ୍ଟ ଗୋଟେ କିଣା ହେବ। ଆଣ୍ଡ ଦେଖାଯାଉ, ବାଛିବେ ଏକାଥରେ ତିନି ଚାରି ପେୟାର ବାଛିକି ନେବା ଆଉ କ'ଣ। Let's go up, ଉପରକୁ ଯିବା। ଚାଲୋ ଚାଲୋ। ହଁ, ଦେଖିଲ ଆଉ କଣ ଭାଇ, ଭଲ ତ? ରେଡ଼ି? ଏଠି ହାଇ କରିଦେ। ଆଉ ତମେ ତ କରିପାରିବନି, ଆଉ ଛାଡ଼, ଯିବା। ଯିବା। ପ୍ୟାଣ୍ଟଟା କୁଆଡ଼େ ଗଲା? ଆମର ଖୋଜୁଛନ୍ତି ପ୍ୟାଣ୍ଟ। ଆଠୁ ଟିକେ ତ ଡାର୍କ ଆଉ। ୱାଓ, ନାଇସ୍। ଏଇଠି ଥିବ କି?
ଭିତରେ ଥିଲା ବେଳକୁ ଲାଗିଥିଲା।
ହଁ, ଏଇଟା ବ୍ଲାକ୍ ହେଇଯାଇଛି। ଏଇଟା ଟିକେ ବେଶୀ ଫେଡେଡ଼ ଜଣା ପଡ଼ୁଛି। ଓ ଭାଇ, ହଁ, ମିଳିଲା। ପେଣ୍ଟ ନାହିଁ ଏଠି? ପେଣ୍ଟ
ନାଇଁ ଭାଇ, କଣ କରିବା?
ଭାଇ, ପେଣ୍ଟ ଏଠି ନଥିଲା ଉପରେ। ତଳକୁ ଯିବା। ତଳେ ନାହିଁ, ତାହେଲେ ଆଉ ଗୋଟେ କୋଉ ସୋରୁମ୍ ଯିବା। ତ ନଥିଲା। ଯାହା ହଉ ପ୍ରଭୁ, ଟିକେ ଖରାରେ ଆସିଯାଇଛି, ଟିକେ ଥଣ୍ଡା ହେଇଗଲା ମଣିଷ। ଆ ଭିତରେ ପ୍ରବଳ ଗରମ। ଓହୋ ଓହୋ, ବ୍ୟାଗଟା ନେଇଯିବା।
ସିଷ୍ଟର୍ସ, ଆମର
ଆମର ଇଏ ହେଲେ HR।
ସିଏ ହେଲେ ସିଆର୍।
ଯୋଉ HR କହୁଛି, ଆମର CR।
CR ଠିଆ ହେଇଛନ୍ତି। ବାବା, ଭାଇ, ଟିକେ କ୍ୟାମେରା ଟିକେ ହାଇ ମାରିଦିଅ।
ବାଇଟ୍ ଗୋଟେ।
ଗୋଟେ ବାଇଟ୍ ଗୋଟେ, କ'ଣ ଗୋଟେ କୁହନ୍ତୁ, କ'ଣ ଗୋଟେ କୁହନ୍ତୁ।
ଭାଇ, ମୁଖଟା ଟିକେ ଦେଖୁନ। ଏ CR ତମ ଫେସ୍ ଦେଖିବନି।
ନା ନା ନା।
ଆଉ ତାହେଲେ କ'ଣ ଗୋଟେ କହିଦିଅନ୍ତୁ ଟିକେ।
ଜୟ ଜଗନ୍ନାଥ।
ସିଏ ସବସ୍କ୍ରାଇବ କରିବ ଟିକେ କହୁନ CR।
आप कुछ बोलिए।
ସବସ୍କ୍ରାଇବ ତ ମୁଁ କରିଦେବି।
हाथ जोड़ दीजिए। नमस्ते डा, नमस्ते जुआर।
ତୋତେ ମୁଁ ଆଜି ଅଭିଶାପ ଦଉଛି, ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଥିଲା ପର୍ଯ୍ୟନ୍ତ ସେ ପୁରୁଷ ତୋତେ ଚିହ୍ନି ପାରିବ ନାହିଁ। ଏହା ସତ୍ୟ, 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 ତ୍ରିବାର ସତ୍ୟ।
ଏ ରେଡି ରେଡି। ଇସ୍। ଏ ଶକୁନ୍ତଳା, ଇଏ କାମ ନୁହଁ ଡାଇରେକ୍ଟର।
ଭାଇମାନେ, ଏବେ ଆକ୍ଚୁଆଲି ଆସିଫ ମୋତେ ଫୋନ୍ କରିଥିଲା, ତାର ଯେଉଁ ପ୍ୟାଣ୍ଟଟା ସେଠି ପାଇଁ ଆଜି ମିଳିଲାନି। ଏବେ ଆମେ ଏଇଠି ଦେଖିବା ଦେଖିବା। ଓ ଓ ତାହେଲେ ଦେଖିବା, ଚାଲନ୍ତୁ ଆଗ ଗୋଟେ ଦୁଇ ଚାରିଟା ଖଣ୍ଡେ ସୋରୁମ୍ ଭିତରେ ଆଗ ବୁଲିକି ଦେଖିବା। କଲେଜ ପ୍ୟାଣ୍ଟ ଆକ୍ଚୁଆଲି ତାର ନୂଆ କିଣିବାର ଥିଲା, ବାକି ଏବେ ଚାଲ ଟଟଲ୍ ଆଗ ବସିବା ଦେଖିବା। ଟଟଲ୍ ଆକ୍ଚୁଆଲି ଏଠି ଟେକ୍ସଚର୍ ପ୍ୟାଣ୍ଟ ଥିଲା, ମ୍ୟାକ୍ସ ଅଛି, ମ୍ୟାକ୍ସ ପରେ ଟିକେ ବ୍ଲାକବେରୀ ଯିବା, ମଣ୍ଟିକାର୍ଲୋ, ଏମିତି ଦେଖିବା ଆଉ। Let's go. ମାନେ ଆଉ ସିଷ୍ଟର୍ସ, ଆସିକି ଆମର ଅତି ପ୍ରିୟ ଅପୁ ନାୟକଙ୍କ ଦୋକାନରେ ବସିଥିଲି। ହାଏ କରନ୍ତୁ। ଇସ୍ ଇସ୍। ଆଙ୍କ ଦୋକାନରେ ମୋର ଯାହା ସବୁ କାମ ଦାମ ଥାଏ, ପ୍ରିଣ୍ଟ ଆରମ୍ଭ କରି ଜେରକ୍ସ, PDF ଫିଡିଏଫ୍ ଯାହା ସବୁ କାମ ଥାଏ, ଲଭେବଲ୍ ୱାର୍କ ସବୁ ଏଠି ମୁଁ କରେ। ଆମର ବହୁତ ସିକ୍ରେଟ୍ ବି ଏଠି ସେୟାର ହୁଏ ଦୁଇ ଜଣଙ୍କ ଭିତରେ। ତ ଆସିଥିଲି ମୋର ଆକ୍ଚୁଆଲି ସ୍କ୍ରିପ୍ଟ ପ୍ରିଣ୍ଟଟା କରିବାକୁ। ଥରେ ଗୋଟେ ଅସୁବିଧା ହେଇଗଲା, ଫେଲିୟର ହେଇଥିଲା, ଯାଇଥିଲି ଘରକୁ, ପୁଣି ଆସି ପହଞ୍ଚିଲେ। ଭିଡ଼ିଓ ଲମ୍ବା କରିବାନି, ଯେହେତୁ କାଲି ମୋର ଟିକେ ପ୍ରୋବ୍ଲେମ୍ ଥିଲା, ସୋ ଭିଡ଼ିଓ ଆସିପାରିଲାନି। ଅଲରେଡ଼ି ଆଜି ମୁଁ ଇନଫର୍ମ କରିଥିଲି ଇଭିନିଂରେ, ହେଲେ ଇଭିନିଂରେ ବି ଟିକେ ପ୍ରୋବ୍ଲେମ୍ ରହିଗଲା, ଆସିପାରିଲାନି। ଏବେ ରାତି ସୁଦ୍ଧା ପଳେଇ ଆସିବ। ସୋ ଯଥାଶୀଘ୍ର ତ କଟାକଟି କରି ଆପଣମାନଙ୍କ ସାମ୍ନାକୁ ଆଣି ପ୍ରସ୍ତୁତ କରିଦେବା। So let's meet you all in the new vlog tomorrow. କଟୁ।